Jay Jagannath all of you. Kitchen କୁଇନ୍ର ମୁଁ ହେଉଛି ଆପଣମାନଙ୍କର ଲିଟିଲ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କି ସ୍ପେଶାଲ ଅର୍ ନ୍ୟୁ ଆଇଟମ୍ସ। ଆଇଟମ୍ର ନେମ୍ ହେଉଛି ଚିକେନ୍ କୋକୋନଟ୍ ମସାଲା। ଚିକେନ୍ କୋକୋନଟ୍ ମସଲା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି କିଛି ପିଆଜ ନେଇଛି, ଦୁଇଟା ପିଆଜକୁ ଭଲ ଭାବରେ କାଟି ଦେଇଛି, ବଡ଼ ବଡ଼ ପିଆଜ ନେଇଥିଲି। ଏଠି ମୁଁ ଚାରି ପାଞ୍ଚଟା କାଜୁ ଆଉ ମଗଜ କିଛି ମିଶାଇକି ପେଷ୍ଟ କରିକି ନେଇଛି। ଏଠି କିଛି ମୁଁ ନଡ଼ିଆ ନେଇଛି। ମୁଁ ଫାଳେ ନଡ଼ିଆରୁ 25% ଏଥିରେ ନେଇଛି ମୁଁ। ଆଉ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଚାରି ପାଞ୍ଚ କୋଲା ରସୁଣ ନେଇଛି ଆଉ ଅଳ୍ପ ଅଦା ନେଇଛି। ଏଠି କିଛି ସୋରିଷ ଜିରାକୁ ବାଟିକି ନେଇଛି। ଆଉ ଆ ଦେହରେ ସୋରିଷ ଜିରା ସହିତ ମୁଁ ମିଶେଇଛି, ଆ ଦେହରେ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନିକୁ ମିଶେଇ ଦେଇଛି। ଆଉ ଏଠି ମୁଁ ଗୁଣ୍ଡ ମସଲା ନେଇଛି, ଯେଉଁଟାକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ତେଜପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ନେଇଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ହେଲା, ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିସାରିଛି ଆଉ ଗୋଟେ ହାଣ୍ଡି ମୁଁ ବସେଇ ସାରିଛି। ବର୍ତ୍ତମାନ ମୁଁ ତା ଦେହରେ ତେଲ ଆଡ଼୍ କରୁଛି। ମୁଁ ଏଥିରେ ସୋରିଷ ତେଲ ନେଉଛି। ସୋରିଷ ତେଲରେ ଚିକେନ୍ କଲେ ବହୁତ ଟେଷ୍ଟି ଲାଗେ। ଆଇଁଷ ଜିନିଷ ଯାହା ବି କିଛି ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଦେଖନ୍ତୁ, ମୋର ତେଲ ଗରମ ହେଇସାରିଲାଣି ଆଉ ମୁଁ ଆ ଦେହରେ ଆଡ଼୍ କରୁଛି ଗୋଟେ ଟେବୁଲ ସ୍ପୁନ୍ ଚିନି ମୁଁ ଆ ଦେହରେ ଆଡ଼୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଚିନି ମୋର ରେଡ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ଆକୁ ଟିକେ ମୁଁ ଭଲ ଭାବରେ ବର୍ତ୍ତମାନ ଭାଜିଦେବି। ବର୍ତ୍ତମାନ ଦେଖନ୍ତୁ, ଏ ପିଆଜ ମୋର 50% ଜାରି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆ ଦେହରେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକେଇବି। ତାକୁ ପୁଣି ଆଉ ଥରେ ଭଲସେ ମସଲାଟାକୁ କଷିଦେବି, ଯେମିତିକି ମୋର ଅଦା ରସୁଣଟା ଭଲ ଭାବରେ ମିକ୍ସ ହେଇଯିବ। ମାଟି ହାଣ୍ଡିରେ ଚିକେନର ଟେଷ୍ଟ କିଛି ନିଆରା ଆଉ କିଛି ଅଲଗା। ଆଉ ଆପଣ ଏଇ ପ୍ରୋସେସରେ ଚିକେନ ଗୋଟେ ଥର ବନେଇକି ଖାଆନ୍ତୁ। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ତେଜପତ୍ରକୁ ପକାଉଛି। ସମସ୍ତେ କ'ଣ କରନ୍ତି ନା, ତେଲ ପକାଇ ସାରିବା ପରେ ତେଜପତ୍ର ଟିକେ ଭାଜି ଦିଅନ୍ତି, କିନ୍ତୁ ମୁଁ ଟିକେ ପଛରେ ପକେଇଲି ତେଜପତ୍ରଟାକୁ ମସଲା କଷିବା ସମୟରେ। ବର୍ତ୍ତମାନ ଦେଖନ୍ତୁ, ମସଲା ମୋର 60ରୁ 70% ଅଲରେଡ଼ି କଷି ହେଇ ଆସିଲାଣି। ମୁଁ ରଖିଥିବା ଚିକେନକୁ ଆ ଦେହରେ ଆଡ଼୍ କରୁଛି। ଆଉ ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ଦେଉଛି, ଯେଉଁଟାକି ମସଲା ତା ଦେହରେ ଭଲସେ ମିକ୍ସ ହେଇଯିବ। ବର୍ତ୍ତମାନ ମୁଁ ଆଡ଼୍ କରୁଛି ରଖିଥିବା ଲଙ୍କା ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିଦେଉଛି। ମୁଁ ଏଠି ଏଭରେଷ୍ଟର ତୀଖା ଲାଲ ନେଇଛି। ଆଉ ମୁଁ ଏଠି ହଳଦୀ ପାଉଡ଼ର ବି ଆଡ଼୍ କରିଦେଉଛି। ରଖିଥିବା ଚିକେନ୍ ମସଲାକୁ ବି ମୁଁ ଏଠି ଆଡ଼୍ କରିଦେଉଛି। ରଖିଥିବା ଲୁଣକୁ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ସବୁ ମସଲା ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିଦେଉଛି। ଦେନ୍ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ସେ ଚିକେନ୍ ସହିତ ସବୁ ମିକ୍ସ ଅପ୍ ହେଇଯିବେ। ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ଗୁଡ଼ାକ ସବୁ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ମୁଁ ରଖିଥିବା ନଡ଼ିଆ ବଟାଟାକୁ ଆଡ଼୍ କରିଦେଉଛି। ଆଉ ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବି ନଡ଼ିଆଟାକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ବର୍ତ୍ତମାନ ମୁଁ ତାକୁ 5 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି, ଘୋଡ଼େଇ ଦେଉଛି ଭଲସେ। ବର୍ତ୍ତମାନ 5 ମିନିଟ୍ସ ହେଇଯାଇଛି, ମୁଁ ଆକୁ କାଢ଼ୁଛି ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଆପଣମାନେ ନିହାତି ରୂପେ ଘରେ ଗୋଟେ ଥର ବନେଇକି ଖାଇବେ। ବର୍ତ୍ତମାନ ମୁଁ ରଖିଥିବା କାଜୁ ବଟାକୁ ଆ ଦେହରେ ଆଡ଼୍ କରିଦେଉଛି। ଆଉ ମୁଁ ଏଠି ଗୋଟେ ଚାମଚ ସୋରିଷ ବାଟଣ ନେଉଛି, ଟିକେ ଟେଷ୍ଟ ଟିକେ ଚଟପଟା କରିବା ପାଇଁ ବା ଚେଞ୍ଜ କରିବା ପାଇଁ ଟେଷ୍ଟଟାକୁ। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଆପଣ।
ଆପଣମାନେ ନିହାତି ରୂପେ ଆକୁ ଘରେ ଗୋଟେ ଥର ବନେଇକି ଖାଇବେ ଆଉ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ବର୍ତ୍ତମାନ ମୁଁ ଆ ଦେହରେ ହାଲକା ଟିକେ ପାଣି ଦେଉଛି, ଗୋଟେ ବାଉଲ୍ ପାଣି ଦେଇଦେଉଛି। ଚିକେନଟା ଟିକେ ଭଲ ଭାବରେ ତା ଭିତରେ ସିଝି ବି ଯିବ ଆଉ ଆପଣଙ୍କ ଗ୍ରେଭି ବି ବହୁତ ବଢ଼ିଆ ସେ ହେଇଯିବ। ଆପଣ ତାକୁ ରୁଟି ସହିତ ମଧ୍ୟ ଖାଇପାରିବେ ଆଉ ଭାତ ସହିତ ମଧ୍ୟ ଲଗେଇ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ହେଇ ଆସିଲାଣି ଆଉ ମୁଁ ଗ୍ୟାସଟାକୁ ଅଫ୍ କରିସାରିଲିଣି। ବର୍ତ୍ତମାନ ମୁଁ କାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆକୁ ଘରେ ବନେଇକି ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗୋଟେ ଥର ଖାଇଲା ପରେ ନିହାତି ରୂପେ ଆପଣ ଆର ଟେଷ୍ଟ ପାଇଯିବେ, ମଜା ପାଇଯିବେ ଆର। ଆକୁ ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ହେଲ୍ଦି ମଧ୍ୟ, ଦେହ ପାଇଁ ମଧ୍ୟ।